ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। अद्य द्वादशः अभ्यासः अस्माकं चलिष्यति इति अहं मन्ये। ଆଜି 12 ନମ୍ବର ଅଭ୍ୟାସ ବୋଧେ ଠିକ। ତ ପ୍ରଥମେ କିଛି ଶବ୍ଦ ଯୋଉ ଦିଆହେଇଛି। ବୃକ୍ଷ, ବୃକ୍ଷ ମାନେ ବୃକ୍ଷ ଗଛ। ପ୍ରାସାଦ, ପ୍ରାସାଦ ମାନେ ବହୁତ ବଡ ଘର, ମହଲ, ରାଜପ୍ରାସାଦ ଯେମିତି ଆମେ କହୁଛେ। ତାପରେ ଆସିଲା ମନୁଷ୍ୟ ଜୀବନର ଅବସ୍ଥା ଶୈଶବମ, ଅର୍ଥାତ୍ ଶିଶୁରୁ ଶୈଶବମ, ଶିଶୁ ମାନେ ଛୁଆ, ଶୈଶବ ମାନେ ବାଲ୍ୟ ଅବସ୍ଥା। ଉପବନମ, ଉପବନମ ମାନେ ବଗିଚା। ଉଦ୍ୟାନମ କହିଲେ ବି ବଗିଚା, ଉପବନମ କହିଲେ ବି ବଗିଚା। ଆଉ ସଂସ୍କୃତରେ ଯୋଉ ବାଟିକା ଶବ୍ଦ ଦେଇଛି, ସେ ସଂସ୍କୃତରେ ବାଟିକା ଶବ୍ଦ ବି ଆସିବ। ତାପରେ ଆସିଲା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ପ୍ରଜା। ପ୍ରଜା ମାନେ ପ୍ରଜା, ଆଉ ବେଲା ମାନେ ସମୟ। କା ଯେମିତି ଆମେ ପ୍ରଶ୍ନ ପଚାରୁଛେ, କହ ସମୟ, ବର୍ତ୍ତମାନ ସମୟ କଣ? କହ କାଲ ବି କହିପାରୁଛେ ଆମେ। ତାକୁ ଯଦି ଆମେ ସ୍ତ୍ରୀଲିଙ୍ଗରେ ପଚାରିବା କା ବେଲା, ବର୍ତ୍ତମାନ ସମୟ କଣ, ବୋଲେ କା ବେଲା, କହ ସମୟ ବି ହବ ଆଉ କା ବେଲା କହିଲେ ବି ହବ। ଖ, ଖ ହେଲା ବର୍ତ୍ତମାନ ଧାତୁ ବା କ୍ରିୟା, ତା ପାଇଁ ଯୋଉ ଶବ୍ଦ। ଇ ଭି ଭये, ଭି ଶବ୍ଦର ଅର୍ଥ ହେଲା, ଭି ଧାତୁର ଅର୍ଥ ହେଲା ଭୟ କରିବା। ଏମିତି ତ୍ରୟଂ ରକ୍ଷଣେ, ତ୍ରୟୀ ଧାତୁର ଅର୍ଥ ହେଲା ରକ୍ଷା କରିବା। ଇଏ ଆତ୍ମନେପଦୀ ଧାତୁ, ତ୍ରୟଂ ଧାତୁ, ତ୍ରାୟତେ ତ୍ରାୟେତେ ତ୍ରାୟନ୍ତେ। ଅଧି ଉପସର୍ଗ ପୂର୍ବକ ଇଂ ଅଧ୍ୟୟନ ଧାତୁ, ତାର ରୂପ କଣ ଚାଲିବ? ଅଧୀତେ, ଅଧି ଆଉ ଯୁକ୍ତ ଇ ଦୀର୍ଘ ହେଇଯିବ, ଅଧୀତେ, ଅଧୀୟାତେ, ଅଧୀୟତେ, ଏଭଳି ଭାବରେ ତାର ଗୋଟେ ରୂପ ଚାଲିବ। ତାପରେ ଆ ଉପସର୍ଗ ପୂର୍ବକ ଣୀୟ ପ୍ରାପଣେ ଧାତୁ। ନି ଧାତୁର ଅର୍ଥ ହଉଥିଲା ନୟତି, ନୟତଃ, ନୟନ୍ତି ରୂପ ନବା। ଆଉ ତା ସହିତ ଯେତେବେଳେ ଆଙ୍ଗ ଉପସର୍ଗ ଯୋଡି ହେଇଯିବ, ତେବେ ସେ ହେଇଯିବ ଆନୟତି, ମାନେ ଆଣିବା। ନୟତି ମାନେ ସେ ନଉଛି, ନବା, ନି ଧାତୁର ଅର୍ଥ। ଆନୟତି ମାନେ ଆଣିବା। ବର୍ତ୍ତମାନ 4 ଗ, ନା ଇଏ ହଉଛି ଗ।
ଗ ହେଲା ଇଏ ଯୋଉ ଶବ୍ଦ ଗୁଡ଼ିକ ବର୍ତ୍ତମାନ କୁହାଯିବ, ରୀତେ ମାନେ ବିନା, ଗ ହଉଛି ଅବ୍ୟୟ ଶବ୍ଦ। ତେଣୁ ଏ ରୀତେଟା ହଉଛି ଗୋଟେ ଅବ୍ୟୟ ଶବ୍ଦ। ରୀତେ ଶବ୍ଦର ଅର୍ଥ ହଉଛି ବିନା।
ଖବରଟା ସିଆଡେ ଅଛି ବୋଧେ।
ଆରାତ, ଆରାତ ମାନେ ସମୀପ ଅର୍ଥରେ ବି ହବ, ଦୂର ବି ହବ। ଗ୍ରାମାତ ଆରାତ ମାନେ ଗାଁ ପାଖରେ ବି, ଗାଁରୁ ଦୂରରେ ବି। ପ୍ରଭୃତି ଶବ୍ଦ, ପ୍ରଭୃତି ମାନେ ସେଠାରୁ। ଆମେ ଇଂରାଜୀରେ ଯୋଉ ପ୍ରୟୋଗ କରୁଛେ ସିନ୍ସ, ସିନ୍ସ ଆମକୁ ଯୋଉ ଇଂରାଜୀରେ ପ୍ରୟୋଗ କରୁଛେ ସେଟା ହଉଛି ପ୍ରଭୃତି ଓଡ଼ିଆରେ, ସଂସ୍କୃତରେ ପ୍ରଭୃତି। ଆରଭ୍ୟ, ଆରଭ୍ୟ ମାନେ ଆରମ୍ଭ କରି। ବହିଃ, ବହି ମାନେ ବାହାର, ବାହାରେ। ପ୍ରାକ୍ ମାନେ ଦିଟା ଜିନିଷ, ଗୋଟେ ହଉଛି ପୂର୍ବ ଦିଗ ଆଡ଼କୁ, ଆଉ ଗୋଟେ ହଉଛି ପୂର୍ବରୁ, ତା ପୂର୍ବରୁ, ଆଗରୁ। ପ୍ରାକ୍ ଶବ୍ଦର ଅର୍ଥ। ଏସବୁ ଅବ୍ୟୟ ପଦ। ପ୍ରତ୍ୟେକ ମାନେ ପଶ୍ଚିମ ଆଡ଼କୁ, ଉଦକ ମାନେ ଉତ୍ତର ଆଡ଼କୁ, ଆଉ ଦକ୍ଷିଣା ମାନେ ଦକ୍ଷିଣ ଆଡ଼କୁ। ଆମେ ପଢିଛେ ନା ଦକ୍ଷିଣା ଦିଗିନ୍ଦ୍ର ଅଧିପତି, ଆମେ ଯେତେବେଳେ ଉପାସନା କରୁଛେ ଦକ୍ଷିଣା ଶବ୍ଦର ଅର୍ଥ ହଉଛି ଦକ୍ଷିଣ ଆଡ଼କୁ। ତାପରେ ଆସିଲା ବିଶେଷଣ ଶବ୍ଦ। ପୂର୍ବ ମାନେ ପୂର୍ବ ଦିଗ, ଆଉ ପୂର୍ବ ମାନେ ପୂର୍ବରୁ। ପଶ୍ଚିମ ମାନେ ପଶ୍ଚିମ ଦିଗ, ଉତ୍ତର ମାନେ ଉତ୍ତର ଦିଗ, ଦକ୍ଷିଣ ମାନେ ଦକ୍ଷିଣ ଦିଗ। ଆଉ ଗୋଟେ ଦକ୍ଷିଣ ଶବ୍ଦର ଆଉ ଗୋଟେ ଅର୍ଥ ଦେଇଛି ଚତୁର ଅର୍ଥରେ। ଆଉ ଗୋଟେ ଶବ୍ଦ ଦେଲା ଭିନ୍ନ। ଭିନ୍ନ ମାନେ ତାଠୁ ଅଲଗା, ଅତିରିକ୍ତ ହେଲେ ମଧ୍ୟ ଇଏ ତାଠୁ ଅଲଗା, ଏକ୍ସଟ୍ରା। ସୂଚନା ହେଲା ବୃକ୍ଷରୁ ପ୍ରାସାଦ ପର୍ଯ୍ୟନ୍ତ ଦୁଇଟି ଶବ୍ଦ, ବୃକ୍ଷ ଆଉ ପ୍ରାସାଦ। ଏ ଦୁଇଟି ଶବ୍ଦ ପୁଲ୍ଲିଙ୍ଗ ଶବ୍ଦ, ଅକାରାନ୍ତ ଶବ୍ଦ, ରାମ ଶବ୍ଦ ଭଳି ଚାଲିବ। ଶୈଶବ ଶବ୍ଦ ଆଉ ଉପବନ ଶବ୍ଦ, ଏ ଦୁଇଟି ଶବ୍ଦ ଇଏ ନପୁଂସକ ଲିଙ୍ଗ, ଅକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ। ଇଏ ଗୃହ ଶବ୍ଦ ଭଳି ଚାଲିବେ। ପ୍ରଜା ଆଉ ବେଳା ଏ ଦିଟା ଶବ୍ଦ ଇଏ ଲତା ଶବ୍ଦ ଭଳିଆ, ରମା ଶବ୍ଦ ଭଳିଆ ଚାଲିବ। ଇଏ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ତାପରେ ବ୍ୟାକରଣ। ଆମେ ଯୋଉ ସର୍ବ ଆଦି ସର୍ବନାମ, ସର୍ବାଦୀନି ସର୍ବନାମାନି, ସର୍ବ, ବିଶ୍ୱ, ଏତତ୍, ତତ୍, ୟତ୍, ଏସବୁ ଯୋଉ ଶବ୍ଦ ପଢିଥିଲେ ସର୍ବନାମ ଶବ୍ଦ, ତାର ପୁଂଲିଙ୍ଗ ରୂପ ବି ଆମେ ପଢିଲେ, ନପୁଂସକ ଲିଙ୍ଗ ରୂପ ବି ପଢିଥିଲେ। ବର୍ତ୍ତମାନ ଆମେ ସେ ସର୍ବ, ବିଶ୍ୱ, ତତ୍, ଏତତ୍, କିମ୍, ୟତ୍ ଏ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ପଢିବା। ସର୍ବା, ସର୍ବେ, ସର୍ବାହା, ରମା, ରମେ, ରମାହା, ଲତା, ଲତେ, ଲତାହା ଭଳି କିଛି କିଛି ପାର୍ଥକ୍ୟ ଆସିବ ଏମାନଙ୍କ। ସାମାନ୍ୟ ରୂପ ହଉଛି, ଢାଞ୍ଚାଟା ହଉଛି ସେଇଟା ଲତା ଶବ୍ଦ ଭଳି, ରମା ଶବ୍ଦ ଭଳି। ପରିବର୍ତ୍ତନ କୋଉଠି କୋଉଠି ଆସିବ ନା ସର୍ବ ଆଦିର ସ୍ତ୍ରୀଲିଙ୍ଗରେ ରମା ଶବ୍ଦ ଭଳି ହବ, କିନ୍ତୁ ପାଞ୍ଚଟି ସ୍ଥାନରେ। ସାମାନ୍ୟ ଭାବରେ 21ଟା ସ୍ଥାନ ଅଛି ଗୋଟେ ଶବ୍ଦର, 7ଟି ବିଭକ୍ତି, 3ଟି ବଚନ। ସର୍ବନାମର ତ ଏତିକି ରହୁଛି। ବିଶେଷ୍ୟ ସଂଜ୍ଞା ଶବ୍ଦର ସମ୍ବୋଧନ ବି ଅଲଗା ରହୁଛି। ତ 7 ତାରିଖ 21ଟାରୁ 16ଟା ତ ସମାନ ରହିବ, 5ଟି ଜାଗାରେ କିଛି କିଛି ପରିବର୍ତ୍ତନ ହବ। କୋଉଠି କୋଉଠି ପରିବର୍ତ୍ତନ ହବ? ପ୍ରଥମ ପରିବର୍ତ୍ତନ ହଉଛି ଲତା ଶବ୍ଦ ଆଉ ସର୍ବ ଶବ୍ଦ, ସର୍ବରୁ ସର୍ବା ଶବ୍ଦ ଭିତରେ ଚତୁର୍ଥୀ ବିଭକ୍ତି ଏକ ବଚନ। ପୁଷ୍ପାଞ୍ଜଳି ଭଉଣୀ, ଲତା ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନରେ କଣ ରୂପ ହବ? ମୋର ସେମିତି କୌଣସି ଯୋଗ୍ୟତା ନାହିଁ ଯେ ତମେ ଅନମ୍ୟୁଟ ନ କରି କହିଲେ ବି ମୁଁ ଶୁଣିପାରିବି। ସେଇଟା ତ ମୋର ସେ ଯୋଗ୍ୟତାଟା ନାହିଁ।
ହଁ ସ୍ୱାମୀଜୀ, ଭୁଲ ହେଇଗଲା ସ୍ୱାମୀଜୀ। ସେଇଟା ଲତ ୟଇ ହବ।
ଲତ ୟଇ ନାଇଁ, ଲତା ୟଇ।
ଲତା ୟଇ।
ଲତା ୟଇ ଯୋଉ ରୂପ ହଉଥିଲା ଚତୁର୍ଥୀରେ, ଏଠି ସର୍ବରେ ସର୍ବାୟଇ ନ ହେଇକିରି ଇଏ ସର୍ବସ୍ୟଇ ହବ। ଆମେ ଚଣ୍ଡୀ ପାଠରେ ଗୋଟେ ପଢୁଛେ ନା, ୟା ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତଃ ନମସ୍ତସ୍ୟୈ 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 ନମୋ ନମଃ। କୁହାଯାଉଛି, ହେ ଦେବୀ, ତମେ ସଂସାରରେ ସବୁଠି ଭ୍ରାନ୍ତି ରୂପରେ ଅଛ। ଜ୍ଞାନ ରୂପ ଛାଡି ଦେଇକିରି ତମେ ଅଛନ୍ତ ଭ୍ରାନ୍ତି ରୂପେଣ। ୟା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ। ଏ ଯୋଉ ତସ୍ୟୈ ତସ୍ୟୈ ଆସିଲା ସେମିତି ଚତୁର୍ଥୀ ବିଭକ୍ତିରେ ଆସିବ ସର୍ବସ୍ୟୈ। ତ ଗୋଟିଏ ଫରକ ଆସିଲା ଚତୁର୍ଥୀ ବିଭକ୍ତି ଏକ ବଚନରେ। ତାପରେ ଦ୍ୱିତୀୟ ଫରକ ପାର୍ଥକ୍ୟ କୋଉଠି ଆସିବ? ଦ୍ୱିତୀୟ ପାର୍ଥକ୍ୟ ଆସିବ, ଦ୍ୱିତୀୟ ତୃତୀୟ ଦିଟା କହିପାରିବା, ପଞ୍ଚମୀ ଆଉ ଷଷ୍ଠୀ। ଆମେ ଦେଖୁଛେ ପ୍ରାୟତଃ ଶବ୍ଦ ଅକାରାନ୍ତ ଶବ୍ଦକୁ ଛାଡ଼ିଦେଲେ ଆମେ ଦେଖୁଛେ ପ୍ରାୟ ଶବ୍ଦ ଗୁଡ଼ିକରେ ପଞ୍ଚମୀ ଆଉ ଷଷ୍ଠୀରେ ଏକ ପ୍ରକାର ରୂପ ପ୍ରାୟତଃ ରହେ। ଇକାରାନ୍ତ ଶବ୍ଦ ଦେଖନ୍ତୁ, ଉକାରାନ୍ତ ଶବ୍ଦ ଦେଖନ୍ତୁ। ତ ଏଇଠି ଲତାରେ କଣ ହେଇଥାନ୍ତା? ମନେ କରନ୍ତୁ ଲତା ଶବ୍ଦ ଆମେ ନେଇଥାନ୍ତେ, ଲତା ୟାହା ହେଇଥାନ୍ତା। ତ ଲତା ୟାହା ବଦଳରେ ପଞ୍ଚମୀ ଷଷ୍ଠୀରେ ଇଏ ସର୍ବ ଶବ୍ଦର କଣ ହବ? ସର୍ବସ୍ୟାହା। ଏମିତି ସର୍ବସ୍ୟୈ ହେଇଥିଲା, ଏଇଠି ହବ ସର୍ବସ୍ୟାହା। ଯେମିତି ତସ୍ୟାହା, ଯେମିତି ସର୍ବସ୍ୟାହା। ତିନୋଟି କଥା ବୁଝିଗଲେ ଆମେ। ତାପରେ ଷଷ୍ଠୀ ବିଭକ୍ତି ବହୁ ବଚନରେ କଣ ହବ ନା, ଯେତେବେଳେ ଆମେ ପୁଲ୍ଲିଙ୍ଗ ଶବ୍ଦର ରୂପ ଦେଖିଲେ ସର୍ବ ଶବ୍ଦ, ଷଷ୍ଠୀ ବିଭକ୍ତି ବହୁ ବଚନରେ କଣ ହଉଛି ଲଳିତ ଭଉଣୀ? ସର୍ବ ଶବ୍ଦର କି ଏତତ୍ ଶବ୍ଦର କି ତତ୍ ଶବ୍ଦର ଷଷ୍ଠୀ ବିଭକ୍ତି ବହୁ ବଚନ ରୂପ କଣ ହଉଛି? ଲଳିତ ଭଉଣୀ ଆଜି ଆସିନାହାନ୍ତି କି? ମୁଁ ଦେଖିକି ଡାକୁଛି ଅନ୍ଧାରରେ। ଆଜି ନାହାନ୍ତି। ଠିକ। ଆଜି ଆମ ବ୍ରହ୍ମଚାରୀ ବି ଗୋଟେ ଗାଧେଇ ଯାଇଛନ୍ତି ବୋଧେ।
ସ୍ୱାମୀ, ନେଟ୍ ନାହିଁ ତାଙ୍କର।
ଆଚ୍ଛା, ତାଙ୍କର ନେଟ୍ ନାହିଁ। ମାନେ ଆଶ୍ରମରେ ନେଟ୍ ନାହିଁ?
ନାଇଁ, ସେ ଚାର୍ଜ ଶେଷ ହେଇଯାଇଛି। ମୁଁ ଚାର୍ଜ କଲା ବେଳକୁ ସେ 299 ଟା କାହିଁ ଆସିଲାନି, ତେଣୁ ତାଙ୍କରି ରୁମରେ ମୁଁ ବସିଛି।
ତାଙ୍କ ରୁମରେ ଆପଣ ବସିଛନ୍ତି।
ଆଜ୍ଞା, ଶୁଣୁଛନ୍ତି।
ସେ ମୂର୍ଖ, ଆମର ଯୋଉ ୱାଇଫାଇ ଚାଲିଛି ସେଇଟା ତ ଲଗେଇ ଦେଇଥିଲେ ଚାଲିଥାନ୍ତା। ସେ ୱାଇଫାଇ ରେ କରୁନି।
ଜଣା ନାହିଁ ବୋଧେ।
ୱାଇଫାଇ ଟା ତା ରୁମ ପର୍ଯ୍ୟନ୍ତ ଆସୁଛି। ହଁ, ଏଥର ମୁଁ କାଲି ପରଦିନ ଗଲେ ଯୋଡ଼ିଦେବି ବୋଇଲେ ସେ ୱାଇଫାଇ ରେ ଚାଲିବ।
ଆଜ୍ଞା।
ହଁ, ତାକୁ ଫୋନ ନମ୍ବର ଟିକେ ଦିଅନ୍ତୁ। ଅଛି ନା, ବସିଛି ନା ଫୋନଟା? କୌଣସି ଗୋଟେ ତ ବାହାନା ମିଳିବା କଥା ପାଠ ନ ପଢିବା ପାଇଁ। ଆଉ ପେନ ସରିଗଲା, କାଗଜ ସରିଗଲା, ଖାତା ନାହିଁ, ଏଇଠୁ ଭାଙ୍ଗିଗଲା।
ଆଜ୍ଞା ସ୍ୱାମୀ।
ହଁ, ତତ୍ ଶବ୍ଦର ଷଷ୍ଠୀ ବିଭକ୍ତି ବହୁ ବଚନରେ କଣ ରୂପ ହବ? ତତ୍ ଶବ୍ଦର ସର୍ବନାମ ଶବ୍ଦର ପୁଲ୍ଲିଙ୍ଗରେ କୁହ। ଆଜ୍ଞା।
ତସ୍ୟାମ।
ତସ୍ୟାମ।
ବହୁବଚନ ତସ୍ୟାମ।
ହଁ, ତସ୍ୟାମ ଠିକ ଅଛି। ଏଇଟା ଗୋଟେ ଲେଖିବା, ମୁଁ ତ ସେ ବହିରେ ନାହିଁ, ଏଇଟା ଗୋଟେ ମିଶେଇବା ସେଠି। ଆଉ ତସ୍ୟାମ ଗୋଟେ କୁଆଡେ ହେଲା ଷଷ୍ଠୀ ବିଭକ୍ତି ବହୁବଚନରେ?
ତେଷାମ, ତେଷାମ ସାର୍।
ତ ତେଷାମ ହଉଥିଲା ତତ୍ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନରେ ପୁଲ୍ଲିଙ୍ଗରେ ନପୁଂସକ ଲିଙ୍ଗରେ ହଉଥିଲା ତେଷାମ। ବୁଝିହେଲା? ବର୍ତ୍ତମାନ ଯେତେବେଳେ ତତ୍ ଶବ୍ଦର ସ୍ତ୍ରୀଲିଙ୍ଗକୁ ଆମେ ଯିବା, ସିଏ ହେଇଯିବ ତେଷାମ ବଦଳରେ ତାସାମ। ଏତତ୍ ଶବ୍ଦର ହବ ଏତାସାମ, ୟତ୍ ଶବ୍ଦରେ ହବ ୟାସାମ, ସର୍ବ ଶବ୍ଦରେ ହବ ସର୍ବାସାମ। ସର୍ବ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ପୁଲ୍ଲିଙ୍ଗରେ ନପୁଂସକ ଲିଙ୍ଗରେ ହବ ସର୍ବେଷାମ, ଆଉ ସ୍ତ୍ରୀଲିଙ୍ଗ ଶବ୍ଦରେ ହବ ସର୍ବାସାମ। ବୁଝିହେଲା? ଠିକ। ତ ଏତିକି ହଉଛି ପାର୍ଥକ୍ୟ। ଆଉ ତତ୍ ଆଦିର ରୂପ କଣ ହବ? ତତର ଯେମିତି ପୁଲ୍ଲିଙ୍ଗରେ ହଉଥିଲା ସହ ତୌ ତେ, ସହ ହଉଥିଲା ପ୍ରଥମଟା। ଏ ତତ୍ର ଏ ସହ ହଉଥିଲା ପୁଲ୍ଲିଙ୍ଗରେ। ସର୍ବ ଶବ୍ଦର ସର୍ବହ ହଉଥିଲା। ତ ଏଇଠି କଣ ହବ? ତତ୍ ଶବ୍ଦର ସା ତେ ତାହା, କା କେ କାହା କିମ ଶବ୍ଦର, ୟତ୍ ଶବ୍ଦର ୟା ୟେ ୟାହା, ଏତତ୍ ଶବ୍ଦର ଏଷା ଏତେ ଏତାହା। ବୁଝିହେଲା? ଠିକ। ଆଗକୁ ଚାଲିବା। ଭି ଧାତୁର ଲଟର ରୂପ ହବ ବିଭେତି ବିଭିତଃ ବିଭ୍ୟତି, ବିଭେଷି ବିଭିତଃ ବିଭ୍ୟଥ, ବିଭେମି ବିଭିବହ ବିଭିମହ। ତ ଆପଣ ଦେଖିଦେବେ ରୂପ ସେପଟେ ଥିବ ଲାଷ୍ଟକୁ ଭି ଧାତୁର ରୂପ। ସେମିତି ତ୍ରୟୀ ଧାତୁର ରୂପ ତ୍ରାୟତେ ତ୍ରାୟେତେ ତ୍ରାୟନ୍ତେ, ତ୍ରାୟସେ ତ୍ରାୟେଥେ ତ୍ରାୟଧ୍ୱେ, ତ୍ରାୟେ ତ୍ରାୟାବହୈ ତ୍ରାୟାମହୈ, ତ୍ରୟେ ଲଭେ ଲଭାବହେ ଲଭାମହେ, ତ୍ରୟେ ତ୍ରାୟେ ତ୍ରାୟାବହେ ତ୍ରୟାମହେ। ଏମିତି ଅଧୀତେ, ଇଏ ବି ସେ ଅଧୀତେ ବି ସେଭଳି ଭାବରେ ଦେଖିବେ ଆପଣ। ଆନୟତି, ଇଏ ତ ଭୂଧାତୁ ଭଳିଆ, ଆନୟତି ଆନୟତଃ ଆନୟନ୍ତି, ଏଇଭଳି ରୂପ। ବର୍ତ୍ତମାନ ବ୍ୟାକରଣର ନିୟମ, ବିଭକ୍ତି ପ୍ରକରଣ, କାରକ ପ୍ରକରଣ ଆମର ଚାଲିଥିଲା। ଆମେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ ପଢିଥିଲେ, ଏବେ ତା ଆଗକୁ ପଢିବା। ନିୟମ 44। ଚତୁଃଚତ୍ୱାରିଂଶତ୍ ନିୟମ। ଧ୍ରୁବମ ଅପାଏ ଅପାଦାନମ। ସୂତ୍ର ହଉଛି ଧ୍ରୁବମ ଅପାଏ ପାଦାନମ। କଣ ନା ଅପାଏ, ଅପାୟ ଶବ୍ଦର ଅର୍ଥ ହେଲା ଦୂର କରିବା, ହଟେଇବା, ଅଲଗା କରିବା। ଅପାୟ ଶବ୍ଦର ଅର୍ଥ ହେଲା ଅଲଗା କରିବା, ପୃଥକ କରିବା। ତ ଯେତେବେଳେ କୌଣସି ବସ୍ତୁ ଅଲଗା ହଉଛି, ଅଲଗା ହେଲେ ଗୋଟେ ଅଲଗା ହବା ବସ୍ତୁ ଆଉ ଗୋଟେ ଠାରୁ ଅଲଗା ହବ, କୋଉଠୁ ତ ଅଲଗା ହବ? ଗୋଟେ ହେଲେ ଅଲଗା ଯେତେବେଳେ ହୁଏ ସେତେବେଳେ ଗୋଟେ ବସ୍ତୁ ଅଲଗା ହୁଏ, ଆଉ ଗୋଟେ ସ୍ଥିର ରହେ। ମୁଁ ତା ଠାରୁ ଅଲଗା ହେଲି, ଅଲଗା କିଏ ହେଲି? ମୁଁ। ସ୍ଥିର ରହିଲା କିଏ? ସିଏ। ତ ଏ ଯୋଉ କ୍ରିୟାରେ ଗୋଟେ ସ୍ଥିର ରହିଲା, ଗୋଟେ ଅଲଗା ହେଲା, ମୋଠୁ ସିଏ ଭିନ୍ନ ହେଇଗଲା, ବୋଲେ ମୁଁ ସ୍ଥିର ରହିଲି, ସିଏ ଗଲା। ବୁଝିହେଲା ନା ନାଇଁ? ଅପାୟ ମାନେ ଅଲଗା ହବା, ପୃଥକ ହବା। ପୃଥକ ହବାକୁ ହେଲେ କମ ସେ କମ ଦୁଇଟା ସତ୍ତା ଦରକାର। ଯିଏ ପୃଥକ ହବ, ଯାହାଠାରୁ ପୃଥକ ହବ। ଠିକ ନା ଭୁଲ? ପୃଥକ ହବା କ୍ରିୟାରେ ଜଣେ ପୃଥକ ହବ, ଜଣଙ୍କ ଠାରୁ ପୃଥକ ହବ, ଯାହାଠୁ ପୃଥକ ହବ ସିଏ ହେଲା ଧ୍ରୁବ, ସ୍ଥିର। ଇଏ ହେଲା ସ୍ଥିର, ସିଏ ହେଲା ଗତିଶୀଳ, ଯିଏ ଅଲଗା ହେଲା। ତ ମହର୍ଷି ପାଣିନି କହୁଛନ୍ତି ଅପାଏ ଅଲଗା ହଉଥିବା ସ୍ଥିତିରେ ଧ୍ରୁବମ ଯାହା ସ୍ଥିର ରହେ, ଯାହାଠାରୁ ଗୋଟେ ଜିନିଷ ଅଲଗା ହୁଏ, ସେ ସ୍ଥିର ହବା ସତ୍ତାଟି ଅପାଦାନ କାରକ ହୁଏ। ବୁଝିପାରିଲେ ବାକ୍ୟ? ଅଲଗା ହଉଥିବା ସ୍ଥିତିରେ, ଅଲଗା ହଉଥିବା କ୍ରିୟାରେ ଯେଉଁ ସତ୍ତାଟି ସ୍ଥିର ରହେ ତାହା ଅପାଦାନ କାରକ ହୁଏ। ଯିଏ ଅଲଗା ହୁଏ ସିଏ ଅପାଦାନ କାରକ ନାହିଁ। ଅପାଦାନ କାରକ କିଏ ନା ଯିଏ ସ୍ଥିର ରହେ, ଧ୍ରୁବମ। ଧ୍ରୁବ ମାନେ ସ୍ଥିର। ସ୍ପଷ୍ଟ ବୁଝିହେଲା? ମନେ କରନ୍ତୁ ଗଛରୁ ପତ୍ର ପଡିଲା। ଗଛରୁ ପତ୍ର ପଡିବାରେ ସ୍ଥିର କିଏ ଆଉ ଅସ୍ଥିର କିଏ? ଜୟନ୍ତ ପଳେଇଲାଣି କି ନା ଅଛି?
ସ୍ୱାମୀଜି, ସ୍ଥିର ଗଛ, ଅସ୍ଥିର ପଥର।
କଣ ଆଉଥରେ କୁହ? ସ୍ଥିର ଗଛ, ଅସ୍ଥିର ପଥର।
ପଥର।
କଣ ଅସ୍ଥିର?
ସ୍ୱାମୀଜି, ପଥର।
କୋଉଟା? ପତ୍ର।
ଆଜ୍ଞା।
ଠିକ।
ଆଜ୍ଞା।
ହେଲେ ଅପାଦାନ କାରକଟା କିଏ ହବ, ପତ୍ର ନା ଗଛ?
ସ୍ୱାମୀଜି। ପତ୍ର ହବ।
ପତ୍ର ହବ, ଠିକ। ତେଣୁ ବର୍ତ୍ତମାନ ଆମେ ପଢିଲେ, ଯେତେବେଳେ ଗଛରୁ ପତ୍ରଟା ପଡିଲା, ଅପାଦାନ କାରକ କିଏ ହବ? ଜୟନ୍ତଙ୍କର ବ୍ୟାକରଣ ଅନୁସାରେ ପତ୍ରଟା ହବ ଉପାଦାନ କାରକ, ଆଉ ମହର୍ଷି ପତଞ୍ଜଳିଙ୍କ ବ୍ୟାକରଣ ଅନୁସାରେ ଗଛଟା ହବ ଉପାଦାନ କାରକ। ତେଣୁ ବର୍ତ୍ତମାନ ଆମ ପାଖରେ ଦିଟା ବ୍ୟାକରଣ ଆସିଲା, ଗୋଟିଏ ବ୍ରହ୍ମଚାରୀ ବ୍ୟାକରଣ, ଗୋଟିଏ ଋଷି ବ୍ୟାକରଣ। ତେଣୁ ଯୋଉଟା ଆପଣ ପଢିବେ ସେଟା ବୁଝିବେ। ଗଛରୁ ପତ୍ର ପଡିଲା, ବୁଝିହେଲା? ଠିକ। ତମେ ରାଜଗୋପାଳ ଲେଖିଲା ବେଳେ ଲେଖିବ, ପାଣିନିଙ୍କ ବ୍ୟାକରଣ ଅନୁସାରେ ବୃକ୍ଷଟା ଅପାଦାନ କାରକ, ବ୍ରହ୍ମଚାରୀଙ୍କ ବ୍ୟାକରଣ ଅନୁସାରେ ପତ୍ରଟା ଅପାଦାନ କାରକ। ତେଣୁ ତ ଧ୍ରୁବମ ଅପାଏ ଅପାଦାନମ, ତ ଗଛଟା ହେଲା ଅପାଦାନ କାରକ ଆଉ ପତ୍ରଟା ହେଲା ସାମାନ୍ୟ କର୍ତ୍ତା। ସେଇଠି ସେ ତାକୁ ଆମେ କହିପାରିବା କର୍ତ୍ତା କାରକ। ଗଛରୁ ପତ୍ର ପଡିଲା, କର୍ତ୍ତାଟା ପତ୍ରଟା କର୍ତ୍ତା କାରକ ଆଉ ଗଛଟା ଅପାଦାନ କାରକ। ତ ବୃକ୍ଷାତ ପତ୍ରମ ପତତି ଉଦାହରଣ। ଆଚ୍ଛା, ଇଏ ତ ହେଲା। ଏବେ ପର୍ଯ୍ୟନ୍ତ କଣ ହେଇଛି? କେବଳ ଅପାଦାନ କାରକ ହେଇଛି, ଏବେ ପର୍ଯ୍ୟନ୍ତ କୁହାହେଇନି କୋଉ ବିଭକ୍ତି ହବ। ବର୍ତ୍ତମାନ ବିଭକ୍ତି କି ଆସିବା। ନିୟମ 45 କହୁଛି ଅପାଦାନେ ପଞ୍ଚମୀ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଖାଲି ଯଦି ଧ୍ରୁବମ ଉପାୟ ଅପାଦାନରେ ପଞ୍ଚମୀ ବିଭକ୍ତି ଲେଖିବା ଭୁଲ ହେଇଯିବ। ଇଏ କାରକ ପର୍ଯ୍ୟନ୍ତ ସୂତ୍ର। ଧ୍ରୁବମ ଅପାୟ ଅପାଦାନ ଦ୍ଵାରା ସେଇଟା କଣ ହେଲା? କାରକ ହେଲା। ଆଗ କାରକ ହେଲା ପରେ ତାର ବିଭକ୍ତି ହବ। ବିଭକ୍ତି କଣ ହବ ନା ଅପାଦାନ କାରକର ପଞ୍ଚମୀ ବିଭକ୍ତି ହୁଏ, ଅପାଦାନେ ପଞ୍ଚମୀ। ବର୍ତ୍ତମାନ ସେଠି ନିୟମ ପୁରା ମାନେ ବାକ୍ୟଟା ଆସିବ, ବୃକ୍ଷାତ ପତ୍ରମ ପତତି। ତାପରେ ଆମେ ଆସିବା ନିୟମ ନମ୍ବର 46। ସେ କଣ କହୁଛି? ଅଷ୍ଟାଧ୍ୟାୟର ଇଏ ହଉଛି ସୂତ୍ର, ଅନ୍ୟାରାଦିତରତେ ଦିକ୍ ଶବ୍ଦା ଉତ୍ତର ପଦ ଜାହି ଯୁକ୍ତେ, ଏମିତି ଗୋଟେ ସୂତ୍ର ଅଛି। ଅନ୍ୟାରାଦିତରତେ ଦିକ୍ ଶବ୍ଦ ଉତ୍ତର ପଦ ଜାହି ଯୁକ୍ତେ, ଇଏ ଗୋଟେ ସୂତ୍ର ଅଷ୍ଟାଧ୍ୟାୟୀର। ଆପଣମାନଙ୍କୁ ପଢେଇଲେ ଭଲ। ମୋର ଯୋଉ ଅଷ୍ଟାଧ୍ୟାୟୀ 20 ବର୍ଷ ପାଶୋରି ଯାଇଥିଲେ, ଆଉ ଥରେ ମନେ ପଡୁଛି ମତେ, 25 ବର୍ଷ ହେଲା ଭୁଲି ଯାଇଥିଲି। ତ ଅନ୍ୟାରାଦିତର ଶବ୍ଦେ ତ କହୁଛି ଅନ୍ୟ ଆରାତ ଇତର ରୀତେ, ଆହୁରି ଏମିତି କେତେ ଗୋଟେ ଶବ୍ଦ ଆସିବ, ଦିକ୍ ଶବ୍ଦ ଅର୍ଥାତ୍ ଦିଗବାଚୀ ଶବ୍ଦ। ତ ଏ ସବୁରେ ଅନ୍ୟ ଆମେ ପଢିଥିଲେ ଉପରେ, ଅନ୍ୟ ଶବ୍ଦର ଅର୍ଥ ହଉଛି ଅଲଗା। ଆରାତ ମାନେ ସମୀପକୁ ବି ହବ, ଦୂରକୁ ବି ହବ। ଇତର ମାନେ ଅନ୍ୟ ଅର୍ଥ, ଏଇଭଳି ଅନ୍ୟ ଶବ୍ଦ ବି। ରୀତେ ମାନେ ବିନା, ପୂର୍ବ ଶବ୍ଦ ମାନେ ପୂର୍ବ ଦିଗ ଆଉ ପୂର୍ବରୁ। ଏଠି ଦେଶ କାଳ ଅର୍ଥ ମଧ୍ୟ ହବ। ପ୍ରଭୃତି ମାନେ ଇତ୍ୟାଦି ନୁହେଁ, ପ୍ରଭୃତି ମାନେ ଆରମ୍ଭ କରି, ସେବେଠାରୁ, ସିନ୍ସ। ଏବଂ ବହି, ବହି ମାନେ ବାହାର, ଏ ଶବ୍ଦ ଗୁଡ଼ିକ ସହିତ ପଞ୍ଚମୀ ହୁଏ। ସେ ଉପରଟା ହେଇଥିଲା କାରକ ବିଭକ୍ତି, ଏ ହେଲା ଉପପଦ ବିଭକ୍ତି। ଏ ପଦ ଗୁଡ଼ିକ ଯଦି ଲାଗିବ ତ ଏ ପଦ ଗୁଡ଼ିକର ଯୋଗରେ ପଞ୍ଚମୀ ବିଭକ୍ତି ହବ। ଯେମିତି ଶୈଶବାତ ପ୍ରଭୃତି, ଶୈଶବାତ ପ୍ରଭୃତି ଅହಂ ଦୁଗ୍ଧପାନମ କରୋମି। ଆପଣ ଜଣକୁ ପଚାରିଲେ, ଆପଣ କ୍ଷୀର ପିଉଛନ୍ତି? ବୋଲେ ହଁ। କେବେଠୁ ପିଉଛନ୍ତି? କହିଲା ମୁଁ ପିଲା ବେଳଠୁ ପିଉଛି, ମୋର ସେଇଟା ଅଭ୍ୟାସ ମୁଁ ରଖିଛି। ସବୁଦିନେ ମୁଁ ରାତିରେ ଶୋଇଲା ବେଳକୁ କି ସକାଳୁ ଉଠିଲେ ମୋର ଯୋଉ ନିୟମ ରଖିଛି, ଅହಂ ଶୈଶବାତ ପ୍ରଭୃତି ବ୍ୟାୟାମ କରୋମି, ମୁଁ ବ୍ୟାୟାମ କରିବା ବା ଖେଳିବାର ଅଭ୍ୟାସ ରଖିଛି କେବେଠୁ? ପିଲା ବେଳଠୁ। ତ ସେ ଜାଗାରେ ପ୍ରଭୃତି ଶବ୍ଦ ଲାଗିବ, ମାନେ ପିଲା ବେଳଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ଆକୁ ବୁଝେଇବା ପାଇଁ ଶବ୍ଦ ହେଲା ପ୍ରଭୃତି। ସେମିତି ଗାଁର ବାହାରେ ଗଛ ଅଛି, ଗାଁର ବାହାରେ ହେଲେ ଗାଁର ଶବ୍ଦକୁ ଯଦି ଧରିବା ଆମେ ଗ୍ରାମସ୍ୟ ହବା କଥା, କିନ୍ତୁ ବହି ଶବ୍ଦ ଲାଗିବା କାରଣରୁ ଗ୍ରାମସ୍ୟ ବହି ନ ହେଇକିରି ହବ ଗ୍ରାମାଦ ବହିଃ। ଇଏ ହଉଛି ଉପପଦ ବିଭକ୍ତି। ମନେ ରଖିଥାନ୍ତୁ, କାରକ ବିଭକ୍ତି ଅପେକ୍ଷା ଉପପଦ ବିଭକ୍ତିର ବଳ ଅଧିକା। ତେଣୁ ସେ କାରକକୁ ଦବେଇବ, ଉପପଦଟା ରାଜ କରିବ। ନିୟମ ନମ୍ବର 47, ଭୀତ୍ରାର୍ଥାନାମ ଭୟ ହେତୁ ହଉଛି ଡର ହେତୁକ। ଭି ମାନେ ଡରିବା, ଭୟ ଅର୍ଥକ ଧାତୁ, ଆଉ ଗୋଟେ ହଉଛି ତ୍ରୟଂ ରକ୍ଷା ଅର୍ଥକ ଧାତୁ। ଭୟ କରିବା ଅର୍ଥକୁ ବୁଝାଉଥିବା ଧାତୁ ଏବଂ ରକ୍ଷା କରିବା ଅର୍ଥକୁ ବୁଝାଉଥିବା ଧାତୁର ଯୋଗରେ ଏଗୁଡ଼ିକ ଧାତୁର କଣ ହବ? ଭୟ ହେତୁ, ଯିଏ ଭୟର କାରଣ, ଅର୍ଥାତ ମୁଁ ଭୟ କରୁଛି, କାହାକୁ ତ ଗୋଟେ ଭୟ କରୁଥିବି। ମୁଁ ମନେ କରନ୍ତୁ କହିବି ମୁଁ ଭୂତକୁ ଭୟ କରେ। ସାମାନ୍ୟ କାରକ ବିଭକ୍ତିରେ କଣ ହେଇଥାନ୍ତା? ଭୂତକୁ ଶବ୍ଦର ହେଲେ ଭୂତମ ହେଇଥାନ୍ତା। ମୁଁ ସାପକୁ ଭୟ କରେ, ଅହಂ ସର୍ପମ ବିଭେମି ହବା କଥା କାରକ ବିଭକ୍ତି ଅନୁସାରେ, ସାପକୁ, ଭୂତକୁ, ଚୋରକୁ। କିନ୍ତୁ ଯେତେବେଳେ ଭୟ ଧାତୁ ଲାଗିଗଲା, ତେଣୁ ଯାହାକୁ ଭୟ କରେ, ଯିଏ ମୋର ଭୟର କାରଣ, ସିଏ ବର୍ତ୍ତମାନ ଆଉ ଦ୍ୱିତୀୟ ବିଭକ୍ତି ନ ହେଇକରି ସେ ଅପାଦାନ କାରକ ହେଇଯିବ ଏବଂ ପଞ୍ଚମୀ ବିଭକ୍ତି ହବ। କିଏ କିଏ ବୁଝିପାରିଲେନି? ଯାହା କହିଲି ବୁଝିପାରିଲେ?
ସ୍ୱାମୀଜୀ ଥରେ ଆଉ ଥରେ ଟିକେ କୁହନ୍ତୁ ସ୍ୱାମୀଜୀ।
ଦେଖ, ଗୋଟେ ବାକ୍ୟ ଲେଖ, ମୁଁ ସାପକୁ ଭୟ କରେ। ଲେଖ, ମୁଁ ସାପକୁ ଭୟ କରେ। ହେଲେ ସାପ ପାଖରେ ଯୋଉ କୁ ଲାଗିଲା, ସାମାନ୍ୟ କାରକ ବିଭକ୍ତି ଅନୁସାରେ କଣ ହବା କଥା? ଅହମ, ମୁଁ ମାନେ ଅହମ। ସାପକୁ ହେଲେ କଣ ହବ? ପୁଷ୍ପାଞ୍ଜଳି ଭଉଣୀ, ସାପକୁ ହେଲେ କଣ ହବା କଥା?
ସର୍ପ।
ସର୍ପ ନା, କୁ ଲାଗିଲେ କଣ ହବ? ସର୍ପମ।
ସର୍ପମ। କିନ୍ତୁ ପଞ୍ଚମ ବିଭକ୍ତିରେ ସର୍ପାତ ହବ।
ହଁ, କାହିଁକି ପଞ୍ଚମ ବିଭକ୍ତି ହେଲା?
ତା ଠାରୁ, ସାପକୁ।
ତା ଠାରୁ କଣ? ମୁଁ ସାପ ଠାରୁ ଭୟ କରେ କି?
ସାପକୁ ଭୟ କରେ।
ହଁ, ହେଲେ ପଞ୍ଚମ ଫେର କାହିଁକି ହେଲା?
ସେଇଟା ବୁଝିପାରୁନି ସ୍ୱାମୀଜୀ।
ହଁ, ସେଇଟା ତ ବୁଝିବା ପାଇଁ ମୁଁ କହିଲି। ମୁଁ ସାପକୁ ଭୟ କରେ, ଅଛି କୁ, ତେଣୁ ହବା କଥା ନର୍ମାଲି ସେ ଦ୍ୱିତୀୟ ବିଭକ୍ତି, ଅହಂ ସର୍ପମ ବିଭେମି। କିନ୍ତୁ ସର୍ପମ ନ ହେଇକିରି ସେଟା ସର୍ପାତ ହବ। କାହିଁକି ହବ?
ନା, ଏ ସୂତ୍ରରେ କହିଲା ଭୀତ୍ରାର୍ଥାନାମ ଭୟ ହେତୁ ଯୋଉ ସୂତ୍ର, ଇଏ କହୁଛି ଭୟ କରିବା କଥା ଯେତେବେଳେ ଉଠିବ, କୋଉ କଥା ଉଠିବ କ୍ରିୟାରେ? ଭୟ କରିବା। ତ ଯାହାକୁ ଆମେ ଭୟ କରୁଥିବା, ଯାହାକୁ ଭୟ କରୁଥିବା, ଅର୍ଥାତ୍ ଯିଏ ଭୟର ଆମର କାରଣ ହେଇଥିବ, ସିଏ ଅପାଦାନ କାରକ ହବ, ସେଇଠି ପଞ୍ଚମୀ ବିଭକ୍ତି ହବ। ହେଲେ ଏଇଠି ମୁଁ ଯୋଉ ସାପକୁ ଭୟ କରେ, ଏ ଜାଗାରେ ମୋର ଭୟର ଉତ୍ପାଦକର କାରଣ କିଏ?
ସାପ।
ସାପ। ମୋର ଭୟ ଯୋଉ ମନରେ ଆସିଲା, କାହା ଯୋଗୁଁ ଆସିଲା? ସାପ ଯୋଗୁଁ ଆସିଲା।
ହଁ।
ତେଣୁ ସାପକୁ ଲେଖା ହେଇଥିଲେ ବି ଯେହେତୁ ମତେ ଭୟର ଉତ୍ପାଦକ କାରଣ ସିଏ, ଭୟ ଅର୍ଥରେ ସାପଟା ପଞ୍ଚମୀ ବିଭକ୍ତି ହବ। ଆମକୁ ଯାହାଠୁ ଡର ଲାଗିବ ସିଏ ପଞ୍ଚମୀ ବିଭକ୍ତି ହବ।
ତାହେଲେ ବର୍ତ୍ତମାନ ହବ ଅହಂ ସର୍ପାତ ବିଭେତି।
ବିଭେତି ନେ, ଅହಂ କେମିତି ବିଭେତି?
ବିଭାମି।
ବିଭେମି।
ବିଭେମି।
ଅହಂ ସର୍ପಂ ବିଭେମି। ସିଏ ମତେ ଡରୁଛି। ଆଉ ଗୋଟେ ବାକ୍ୟ ତମକୁ କହିଲି, ଲେଖ। ସିଏ ମତେ ଡରୁଛି। ଆମେ ଯେତେବେଳେ ଗୋଟେ ବାକ୍ୟ କହୁଛେ ସିଏ ମତେ ଡାକୁଛି ବା ସିଏ ମତେ କହୁଛି, ସିଏ ମତେ କହୁଛି ରେ କଣ ହବ ସଂସ୍କୃତରେ?
ସହ ମାମ ବଦତି।
ସହ, ସିଏ ମତେ କହୁଛି, ସହ ମାମ ବଦତି।
ହଁ।
ସରଳ ଭାବରେ ହେଲା। ସିଏ ମତେ କହୁଛି ରେ ସ ମାମ ବଦତି। ତାପରେ ସେମିତି ଆମେ ବାକ୍ୟ ଲେଖିବା, ସିଏ ମତେ ଡରୁଛି। କଣ ହବ?
ସହ ମାମ ବିଭେତି।
ସହ ମାମ ବିଭେତି, ଇଏ ହବା କଥା ସାମାନ୍ୟ ନିୟମ ଅନୁସାରେ ହବା କଥା ସେ ମତେ। କିନ୍ତୁ ହବ କଣ, ଯେହେତୁ ଭୟ କରିବା କଥା ଉଠିଲା, ସେ ମାମ, ସେ ମତେ ଜାଗାରେ ମାମ ଦ୍ୱିତୀୟ ନ ହେଇକିରି ହେଇଯିବ ପଞ୍ଚମୀ। ତ ଅସ୍ମଦ ଶବ୍ଦର ପଞ୍ଚମୀ କଣ? ଅହମ ଆବାମ ବୟମର
ସେଟା
ଡାକ ଡାକ, ଆଉ ତ ମୂଳ ଡାକ, ଅହମ ଅହମ।
ନାଇଁ, ମନେ ପଡୁନି ସ୍ୱାମୀଜୀ।
ହବ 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 ହବ, ତମେ କହିବ ନା, ତମେ ଆମର ବଡ ମୁଣ୍ଡି ଆଉ।
ନାଇଁ ସ୍ୱାମୀଜୀ, ମନେ ପଡୁନି ସବୁ ଯାକ।
ନାଇଁ, ମନ ନ ପଡିଲେ କେମିତି ହବ? ପଡିବ ନା, କୁହ ତମେ କୁହ, ଯେତିକି ଭୁଲ ହଉଛି କୁହ, ତମେ କହିବ। ଯୋଉଟା ହଉଛି ମୁଁ ଅଛି କହିବି। ଆରମ୍ଭ କର ତମେ। ଅହମ।
ଅହମ ଆବାମ ବୟମ।
ହେଇଗଲା ତିନିଟା। ହଁ।
ନାଇଁ, ସେଇ ଗୋଟେ ଦିଟା ମନେ ପଡୁଛି, ସବୁ ଯାକ ମନେ ପଡୁନି ଆଗ ମତେ।
ହବ ହବ, ତମେ ଗୋଟେ କହିଦିଅ ହେଲା। ଅହମ ଆବାମ ବୟମ, ତାପରେ?
ମାମ। କଣ ମନେ ହିଁ ପଡୁନି ସ୍ୱାମୀ ସେୟାକୁ।
ଅହମ ଆବାମ ବୟମ ମାମ ମା ଆବାମ ନୌ ଅସ୍ମାନ ନହ। ତାପରେ ତୃତୀୟରେ ମୟା ଆବାଭ୍ୟାମ ଅସ୍ମାଭିଃ ମହ୍ୟମ ଆବାଭ୍ୟାମ ଅସ୍ମଭ୍ୟମ। ତାପରେ ମତ୍ ଆବାଭ୍ୟାମ ଅସ୍ମତ୍। ତ ବର୍ତ୍ତମାନ ଯୋଉ ମାମ ଶବ୍ଦ ଥିଲା, ସିଏ ମତେ ଡରୁଛି, ତ କହିଲା ବେଳକୁ ସହ ମାମ ବଦତି, କିନ୍ତୁ ଡରିବା ଅର୍ଥ ହେଲା ବେଳକୁ ସହ ମା ବିଭେତି। ମାମ ନହେଲେ ସେ ମତ ହେଇଯିବ, ସହ ମତ ବିଭେତି। ବୁଝିପାରିଲ?
ହଁ।
ମନେ କରନ୍ତୁ ତୁମେ କହିଦବ ପିଲାଟି ରାମକୁ କହୁଛି, କଣ ହବ?
ବାଲକଃ ରାମାତ୍ ବଦତି।
ତମେ ତ ମତେ ଶୀର୍ଷାସନ କରେଇଦେଲ। ଏ ବଦତିରେ ରାମାତ କାହିଁକି ହେଲା? ବେଶୀ ସତର୍କ ହେଲେ ଭୁଲ ହେଇଯିବ।
ପିଲାଟି ରାମକୁ କହୁଛି, କଣ ହବ?
ନର୍ମାଲ ତ ରାମମ, ରାମକୁ।
ହଁ, ରାମ।
ରାମ
କହୁଛି।
କହୁଛି, ବଦତି ହବ।
ନର୍ମାଲ ରେ ବି ବଦତି ହବ, ଏବନର୍ମାଲ ରେ ବି ବଦତି ହିଁ ହବ।
ହଁ।
ସେଠି ଆଉ କୌଣସି ସ୍ଥିତିରେ ମଧ୍ୟ ସେ ଆଉ କିଛି ହେଇପାରିବ ନାହିଁ। ବାଲକଃ ରାମಂ ବଦତି।
ହଁ।
ହେଲା, ଆକୁ ଯଦି ଆମେ କହିବା ପିଲାଟି ରାମକୁ ଡରୁଛି, ଏଇଠି କଣ ହବ?
ବାଲକଃ ରାମಂ ବିଭେତି।
ହଁ, ବିଭେତି। ହେଲେ ଏଇଠି ବିଭେତି ଯୋଗୁଁ ସେ ରାମମ ନ ହେଇକିରି ରାମାତ ହେଇଯିବ। ବୁଝିପାରିଲ? କିନ୍ତୁ ବାଲକ ରାମାତ ବଦତି ହବନି।
ନାଇଁ, ବିଭେତି।
ହଁ, ବଦତିରେ ରାମମ, ବିଭେତିରେ ରାମାତ। ବୁଝିହେଇଗଲା ଆଜ୍ଞା? କଣ ହାତ ଟେକିଲେ ନିରଞ୍ଜନ ଭାଇ, କୁହନ୍ତୁ।
ନାଇଁ, ମୋର କହିବା କଥା ଏଇ ଯୋଉ ବିଭେତି ଆଉ ରକ୍ଷତି ଦିଟା ଅର୍ଥ, ଦ୍ୱିତୀୟା ବି ହେଇପାରିବ ନାଇଁ, ଦ୍ୱିତୀୟା।
ନା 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 ନା, ଦ୍ୱିତୀୟ ହେଇପାରିବ ନାହିଁ।
ଆଚ୍ଛା, ଆମେ ଲେଖିଦେଇଥିବା ଯଦି ଭୁଲ ହେଇଯିବ।
ହଁ, ନର୍ମାଲରେ ଦ୍ୱିତୀୟ ହବା କଥା। ସାମାନ୍ୟ ନିୟମ ଅନୁସାରେ। କିନ୍ତୁ ଉପପଦ ବିଭକ୍ତି, ଉପପଦ ବିଭକ୍ତିଟା କାରକ ବିଭକ୍ତିକୁ ଡୋମିନେଟ କରିଦବ। କରିଦେଇକିରି ଆଉ ଉପପଦ ଆଉ କାରକ ବିଭକ୍ତି ସେଟା କାମ ଦବ ନାହିଁ।
ଠିକ ଅଛି।
ରାମ ଜାଗାରେ ରାମାତ ହିଁ ହବ।
ଉଭୟ ଠିକ ନୁହଁ, ଗୋଟିଏ କେବଳ।
ନା ନା, ରାମମ ଆଉ ରାମାତ ବିକଳ୍ପରେ ନାହିଁ। ରାମାତ ହିଁ ଠିକ, ରାମମ ଟା ଭୁଲ। ମୁଁ ସେଇଟା ବୁଝଉଥିଲି। ସାମାନ୍ୟ ଭାବରେ ରାମମ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ନିୟମ ଅନୁସାରେ ହବ ରାମାତ, ରାମମ ହବ ନାହିଁ। ରାମମ ଲେଖିଲେ ଭୁଲ ହେଇଯିବ। ବୁଝିହେଲା ପୁଷ୍ପାଞ୍ଜଳି ଭଉଣୀ? ବୁଝିହେଲା?
ହଁ ସମଝେ, ବୁଝୁଛି ଟିକେ ଟିକେ।
ଟିକେ ଟିକେ ନା, ପୁରା ବୁଝିଲା ପର୍ଯ୍ୟନ୍ତ ବୁଝେଇ। ସେ ଟିକେ ଟିକେ ପାଠ ନାହିଁ ଏଠି। ଆଉ ଭୟ କରିବା ଯେତେବେଳେ ଆସିବ, ସେତେବେଳେ ଯାହାଠୁ ଭୟ ଲାଗିବ ସିଏ ପଞ୍ଚମୀ ବିଭକ୍ତି ହେଇଯିବ। ଭୀତ୍ରାର୍ଥାନ, ସେମିତି ରକ୍ଷା କରିବା ଅର୍ଥରେ ମଧ୍ୟ। ଚୋର ଠାରୁ ଜଣେ ରକ୍ଷା କରୁଛି, ସାମାନ୍ୟ ଭାବରେ ଓଡିଆରେ ବି ଆମେ ଚୋରାତ ହିଁ ଲେଖିଥାନ୍ତେ, ତେଣୁ ସେଇଥିରେ ବେଶୀ ଚିନ୍ତା ନାହିଁ। ଚୋରାତ ତ୍ରାୟତେ, ଏଇଠି ହିଁ ଭୟ କଣ, ଚୋରକୁ ଡରୁଛି ଜାଗାରେ ଚୋରାତ ହଉଛି, ସେଇଟା ହିଁ ଆମକୁ ଟିକେ ଜାଣିବାର ବେଶୀ ଆବଶ୍ୟକ ଏଇଠି। ତାପରେ ଆଗକୁ ଯିବା।
ସ୍ୱାମୀଜୀ।
ନିୟମ ହଁ, କୁହ।
ସ୍ୱାମୀଜୀ, ତ୍ରାୟତେ ଆଉ ରକ୍ଷତେ ସମାନାର୍ଥକ ଶବ୍ଦ ନା?
ହଁ, ରକ୍ଷତି ତ୍ରାୟତେ ଦିଟା ଯାକ।
ଧନ୍ୟବାଦ।
ଚୋରାତ ରକ୍ଷତି, ଚୋରାତ ତ୍ରାୟତେ। ହେଲା। ନିୟମ 48, ଆଖ୍ୟାତ ଆଖ୍ୟାତୋପଯୋଗେ। ତ ଆକୁ ବିଚ୍ଛେଦ କଲେ ହବ ଆଖ୍ୟାତା ଉପଯୋଗେ। ଏ ଦିଟା ଶବ୍ଦ ମିଶିକି ରହିଛି ଆଖ୍ୟାତୋପଯୋଗେ। କୃଷ୍ଣା କୁମାରୀ, ଆଖ୍ୟାତା ଯୁକ୍ତ ଉପଯୋଗେ ମିଶିକିରି ଆଖ୍ୟାତ ଉପଯୋଗେ କଣ ସନ୍ଧି ହେଇଛି?
ଆଖ୍ୟା ଏଇଟା ଗୁଣ ସନ୍ଧି।
ଗୁଣ ସନ୍ଧି, ଠିକ। ମୁଁ ଯେତେବେଳେ ପାଶୁରି ଯାଉଥିବି ତମକୁ ପଚାରି ଦଉଥିବି ଆଉ।
ଭୁଲ କହିଲି ସ୍ୱାମୀଜୀ?
ନା ନା ନା, ଠିକ। ତମର ଭୁଲ ହବ କିଏ? ଭୁଲଟା ତ ଆମର ହଉଛି। ତ ଆଖ୍ୟାତା ଉପଯୋଗେ, ଆଖ୍ୟାତା ମାନେ କଣ? ଆଖ୍ୟାତା ମାନେ ଯିଏ ପାଠ ପଢଉଛି। ଏ ଆଖ୍ୟାନ ଦବା, ଏଇ ଆଖ୍ୟାନରୁ ହିଁ ବ୍ୟାଖ୍ୟାନ ହେଇଛି। ଆଖ୍ୟାନ ଅର୍ଥାତ୍ ପଢେଇବା, କହିବା, ବିଦ୍ୟା ଦବା। ତ ଆଖ୍ୟାତା ଉପଯୋଗେ, ଯେତେବେଳେ କିଏ ପାଠ ପଢଉଛି, କାହାଠୁ ଆମେ ପଢୁଛେ, ଏଭଳି କଥାର ପ୍ରୟୋଗ କରାଯିବ। ଯାହାଠୁ ଆମେ ବିଦ୍ୟା ପଢିବା ତା କଥା ଯଦି କୁହାଯିବ, ତେବେ ଯିଏ ପଢଉଥିବ ସିଏ ଅପାଦାନ କାରକ ହବ, ତାଠାରେ ସେ ଶବ୍ଦରେ ପଞ୍ଚମୀ ବିଭକ୍ତି ହବ। କଣ? ରାମ ଉପାଧ୍ୟାୟଙ୍କ ଠାରୁ ପଢୁଛି, ହେଲେ ଉପାଧ୍ୟାୟ ଶବ୍ଦରେ ପଞ୍ଚମୀ ହେଇଗଲା। ରାମ ଉପାଧ୍ୟାୟାତ ପଠତି, ଉପାଧ୍ୟାୟାତ ଅଧୀତେ, ଗୁରୋହ ପଠତି, ଗୁରୁଙ୍କ ଠାରୁ ପଢୁଛି, ଆଖ୍ୟାତ ଉପଯୋଗେ। ତାପରେ ଆମେ ନିୟମ ଆସିବା 49କୁ। ଇଏ ଗୋଟେ ହଉଛି ସଂଜ୍ଞା ସୂତ୍ର। ସଂଜ୍ଞା ମାନେ ଗୋଟେ ନାମ ସୂତ୍ର। କଣ ସୂତ୍ର ହଉଛି? ଅଦେଙ୍ଗ ଗୁଣ। ଅତ୍ ଆଉ ଏଙ୍ଗ, ଏଙ୍ଗ ମାନେ ଏ ଆଉ ଓ, ଏ ଦୁଇଟି ଅକ୍ଷର ଆମେ ପଢେଇଥିଲେ ପ୍ରତ୍ୟାହାର। ଏଙ୍ଗ ବୋଲି କହିଲେ ଏ ଓଙ୍ଗରୁ ଏଙ୍ଗ, ଏ ଆଉ ଓ, ଏ ଦୁଇଟି ଅକ୍ଷର ଏ ଏବଂ ଅ, ଅ ଏ ଏବଂ ଓ, ଏ ତିନୋଟି ଅକ୍ଷରକୁ ଗୁଣ ବୋଲି କୁହାଯାଏ। ଏହା ସଂଜ୍ଞା। ଏ ତିନୋଟି ଅକ୍ଷରର ନାମ ହେଲା ବ୍ୟାକରଣରେ ଗୁଣ। ଏ ଗୁଣ ବୋଲେ ସତ୍ୱ ରଜ ତମ ନାହିଁ, ବ୍ୟାକରଣରେ ଗୁଣ କହିଲେ ଅ, ଏ ଆଉ ଓ। ସାଂଖ୍ୟ ଦର୍ଶନରେ ଗୁଣ କହିଲେ ସତ୍ୱ ରଜ ତମ। ଗଣିତରେ ଗୁଣ କହିଲେ 2 ଦୁଗୁଣେ 4। ଏ ଗୁଣ ସବୁ ଭିନ୍ନ ଭିନ୍ନ ଜାଗାରେ ଅଲଗା। ତ ବ୍ୟାକରଣରେ ଗୁଣ ହଉଛି କୋଉଟା? ଅ, ଏ ଆଉ ଓ। ଯୋଉଠି ବି ଗୁଣ ଶବ୍ଦ ଆସିବ ତମେ ବୁଝିବ ଏଇଠି ଏ ତିନୋଟି ଅକ୍ଷର ବିଷୟରେ କୁହାହଉଛି। ଏ ଭିତରୁ କୌଣସି ଗୋଟେ ଅକ୍ଷର ହେଇଥିବ, ଏମାନଙ୍କୁ ଗୁଣ ବୋଲି କୁହାଯାଏ। ତା ପରବର୍ତ୍ତୀ ସନ୍ଧି ନିୟମ ଆଦ ଗୁଣ। ଆଦ ଗୁଣ କଣ ନା ଅ କିମ୍ବା ଆ ପରେ, ଦେଖନ୍ତୁ, ଅ କିମ୍ବା ଆ ପରେ ଅନ୍ୟ ଅ କିମ୍ବା ଆ ପରେ ଇ ହ୍ରସ୍ୱ ଇ କି ଦୀର୍ଘ ଇ, ହ୍ରସ୍ୱ ଉ କି ଦୀର୍ଘ ଉ ରହିଲେ, ହ୍ରସ୍ୱରୁ ଦୀର୍ଘରୁ ରହିଲେ ବି ହବ, ରି ବି ରହିଲେ ହବ। ଇ ଉ ରିଲ ରି, ଅଥବା ଆମେ ଇକ୍ ପ୍ରତ୍ୟାହାର ବୋଲି କହିପାରିବା। ଅ କିମ୍ବା ଆ ପରେ ଯଦି ଇକ୍ ପ୍ରତ୍ୟାହାର ରହିଲା, ଅର୍ଥାତ୍ ଇ ଉ ରିଲ ରି ରହିଲେ, ତେବେ କଣ ହବ? ଗୁଣ ହେଇଯିବ। ଗୁଣ ମାନେ କଣ? ଅ ରେ ଇ ମିଶିଗଲେ ଏ ହେଇଯିବ। ଅ କିମ୍ବା ଆ ରେ ହ୍ରସ୍ୱ ଇ ହଉ କି ଦୀର୍ଘ ଇ ହଉ। ସେମିତି ଅ କିମ୍ବା ଆ ରେ ଉ ମିଶିଗଲେ ହ୍ରସ୍ୱ ଉ କି ଦୀର୍ଘ ଉ, ସେ ଓ ହେଇଯିବ। ମନେ ରଖିଥାନ୍ତୁ, ବଢିଆ ନିୟମ। ଅ ରେ ଇ ମିଶିଲେ କଣ ହବ କୃଷ୍ଣା କୁମାରୀ?
ଏ ହବ ସ୍ୱାମୀଜୀ।
ଇ ରେ ଅ ମିଶିଲେ କଣ ହବ ରାଜକୁମାରୀ?
ସ୍ୱାମୀଜୀ ୟ ହେଇଯିବ।
ହଁ, ଦେଖ ଏଠି ଫରକ ହେଇଗଲା। ଅ ରେ ଇ ମିଶିଲେ ଆଗ ଅ ତାପରେ ଇ ହେଲେ ଏ, ଆଗ ଇ ତାପରେ ଅ ହେଲେ ୟ। ବୁଝିହେଲା? ଆଉ ଦି ଜଣ ରହିଯିବା। ପୁଷ୍ପାଞ୍ଜଳି ଭଉଣୀଙ୍କୁ ପଚାରେ, ଅ ରେ ଉ ମିଶିଲେ କଣ ହବ? ମୋର ଶ୍ରବଣ ଶକ୍ତି କମଜୋର। ହଁ, କୁହ।
ଅରେ ଉ ମିଶିଲେ ଓ ହବ।
ଓ ହବ। ଗୀତାଞ୍ଜଳି ଭଉଣୀ କୁହ, ଉ ରେ ଅ ମିଶିଲେ କଣ ହବ?
ନମସ୍ତେ ସ୍ୱାମୀଜୀ।
ହଁ।
ମୁଁ କହିପାରିବିନି ଏଇଟା, ମୁଁ ପଢିନି ସ୍ୱାମୀଜୀ ଜମା।
ଓହୋ, ତମେ ପରେ ଆସିଲ, ଠିକ। ଆଚ୍ଛା, ଗାୟତ୍ରୀ କି ପଚାରିବା। ଗାୟତ୍ରୀ ପାଣିଗ୍ରାହୀ।
ଆଜ୍ଞା ସ୍ୱାମୀଜୀ, ୱ ହବ।
ୱ। ଅ ରେ ଉ ମିଶିଲେ ୱ ହବ, ଉ ରେ ଅ ମିଶିଲେ ୱ ହେଇଯିବ। ବୁଝିପାରିଲେ? ବାସ୍, ଏତିକି ଟିକେ ଟିକେ ପାର୍ଥକ୍ୟ ବୁଝିଗଲେ ହେଇଗଲା। ତ ଆମେ ବୁଝିଗଲେ ବର୍ତ୍ତମାନ ଗୁଣ ସନ୍ଧିରେ ଅରେ ଅ କିମ୍ବା ଆ ହଉ, ଇ କି ଦୀର୍ଘ ଇ ମିଶିଗଲେ ଏ ହବ। ଅ କିମ୍ବା ଆରେ ହ୍ରସ୍ୱ କି ଦୀର୍ଘ ଉ ମିଶିଲେ ଓ ହେଇଯିବ। ଅରେ ରିକାର ମିଶିଗଲେ ଅର ହେଇଯିବ। ଅ କିମ୍ବା ଆର ରେ ସେ ଅ କିମ୍ବା ଆର ହେଇଯିବ, ଅର ହେଇଯିବ। ଆଉ ରି ମିଶିଗଲେ ଅଲ୍ ହେଇଯିବ। ସେଟା ବହୁତ କମ ବ୍ୟବହାର, ଏ ତିନୋଟିର ବହୁତ ବ୍ୟବହାର ହେଲା। ଆମେ ଅଭ୍ୟାସ 12କୁ ଯିବା। ଏହି ବୃକ୍ଷରୁ ସେହି ପତ୍ର ପଡ଼ିଲା। ଏହି ବୃକ୍ଷରୁ ସେହି ପତ୍ର କଣ ହବ ନା ଅସ୍ମାଦ୍ ବୃକ୍ଷାତ୍। ଏହି ବୃକ୍ଷରୁ ଏହି ପତ୍ର, ଏହି ବୃକ୍ଷରୁ ଏହି ପତ୍ର, ଏତତ୍ ପତ୍ରମ ଅପତତ୍। ଏତତ୍ ପତ୍ରର ପୁଲ୍ଲିଙ୍ଗ ଶବ୍ଦ ହେଲା ଏଷଃ ଏତୌ ଏତେ, ଏତମ ଏତୌ ଏତାନ, ଏତେନ ଏତାଭ୍ୟାମ, ଏତୈଃ, ଏତସ୍ମାତ୍। ନାଇଁ ନା ନାଇଁ। ଆଉ ଇଏ ଅସ୍ମତ ଶବ୍ଦ କଣ କୋଉଠୁ ଆସିଲା? ଏଇଟା ପଢାଏନି, ସେ ଦେଇ ଦେଇଛି। ଇଏ ଅୟମ ଶବ୍ଦର, ଇଦମ ଶବ୍ଦର ରୂପ ଏଇଟା। ଅୟମ ଇମେ, ଅୟମ ଇମୌ ଇମେ, ସେଠୁ ହବ ଅସ୍ମତ୍। ଏହି ଅସ୍ମାଦ୍ ବୃକ୍ଷାତ୍ ଏତତ୍ ପତ୍ରମ ଅପତତ୍। ତାପରେ ସେହି ତସ୍ମାଦ୍ ଅଶ୍ୱାତ୍ ସ ନରଃ ପତତି, ସେହି ଘୋଡ଼ାରୁ ସେ ଲୋକ ପଡୁଛି। ତାପରେ ବଡ ଉଚ୍ଚ ଘରରୁ, ପ୍ରାସାଦରୁ ପିଲାଟି ପଡ଼ିଗଲା। ପ୍ରାସାଦାତ ବାଲଃ ଅପତତ୍। ସେହି ଗୁରୁଙ୍କ ଠାରୁ ପଢୁଛି। ତସ୍ମାତ୍ ଗୁରୋଃ ଅଧୀତେ ପଠତି ବା ଅଧୀତେ ଶବ୍ଦ ଲାଗୁ କି ପଠତି ଶବ୍ଦ ଲାଗୁ, କିଛି ଅସୁବିଧା ନାହିଁ। ଯିଏ ପଢଉଛନ୍ତି, ଯାହାଠୁ ପଢୁଛେ ସେଇଠି। ରବୀନ୍ଦ୍ର ଭାଇ କଣ ହାତ ଟେକିଲେ? ତାପରେ ଚୋରାଦ ବିଭେତି, ଚୋରକୁ ଭୟ କରୁଛି, ଭି ଧାତୁ ଲାଗିବାରୁ ପଞ୍ଚମ ବିଭକ୍ତି ହେଲା। ଚୋରାତ ତ୍ରାୟତେ, ଚୋର ଠାରୁ ରକ୍ଷା କରୁଛି।
ସ୍ୱାମୀଜୀ, ଏଠି ଚୋରାଦ ଆଉ ଚୋରାତ ଯୋଉ ଦେଇଛି ଅଲଗା ଅଲଗା, ସେଇଟା କଣ କିଛି ଅଲଗା ଅଛି ନା ଏମିତି?
ତମେ ପଢିନ ଗତ ଥର ବ୍ୟାକରଣ ସୂତ୍ର? କୋଉ ସ୍ଥିତିରେ ତଟା ବ ହବ ସେ ବ୍ୟାକରଣ ସୂତ୍ର? ହଁ, ଇଏ ତ
ତୋହଶ୍ଚୁନଶ୍ଚୁଃ।
ତୋହଶ୍ଚୁନାଶ୍ଚୁ, ସେଟା ସ କୁଆଡେ ଅଛି ବା?
ନାଇଁ, ସ ନାଇଁ, ଏ ଯୋଉ ମାନେ ତଟା
ସହଶ୍ଚୁନାଶ୍ଚୁ, ସେଟା କଣ ହବ?
ସେଟା ତ
ସ ଥିବ କି ତ ବର୍ଗ ଥିବ।
ହଁ।
ତାପରେ ଯଦି ସକାର କି ଚ ବର୍ଗ ଥିବ, ତତ୍ ଚରେ ତଚ୍ଚ।
ହଁ। ହଁ।
ଗାୟତ୍ରୀ ସେଟା ବହି ଖୋଜି ସାରିଲାଣି, ସାନ ବହିରେ କଣ ନିୟମ ଥିଲା ନା କଣ? କଣ ଗାୟତ୍ରୀ, କଣ ଦେଖିଲୁ?
ନାଇଁ।
କଣ ନିୟମ ବାହାରିଲା?
ନାଇଁ, ମୁଁ ବହି ଦେଖିନି, ମୁଁ ଏଇ ଅନୁବାଦଟା ହିଁ ଦେଖୁଛି।
ଆଚ୍ଛା, ମୁଁ ଭାବିଲି ବୋଧେ ଗାୟତ୍ରୀ ରୂପ ଦେଇଦେଲାଣି, ବହି ଦେଖି।
ନାଇଁ। ସେଇ ବର୍ଗର ପ୍ରଥମ ଦ୍ଵିତୀୟ ଅକ୍ଷର ପରେ।
ଆଜ୍ଞା।
ବର୍ଗର କଣ ସେ ବର୍ଗର ପ୍ରଥମ ଦ୍ଵିତୀୟ ତୃତୀୟ ଟା ପ୍ରଥମ ଦ୍ଵିତୀୟ ହେଇଯାଏ, ସେଟା ମନେ ପଡୁନି।
ଆଜ୍ଞା, ତ ଯେତେବେଳେ ଆମେ ପଢିଥିଲେ ଗୋଟେ ସୂତ୍ର, କଣ ପଢିଥିଲେ? ହଁ, ଝଲାମ ଯଶନ୍ତେ ନା ଝଲାମ ଝସି, କଣ ପଢିଥିଲେ?
ଝଲାଂ ଯଶନ୍ତେ ଯଶନ୍ତେ।
ହଁ, ଝଲାଂ ଯଶନ୍ତେ। ତମେ ଟିକେ ମାଡ଼ ଖାଇଲ ଏଠି। ଯଶରେ ନାଇଁ, ଝଲାମ ଯଶ ଝସି, ଏ ସୂତ୍ର ଅନୁସାରେ ଯଦି ପରେ ଯଶ ରହିଲା, ଯଶ ମାନେ କଣ? ଜବଗଡ଼ ଦଶ, ଅଥବା ଝସ୍ ରହିଲା, ଜଲାମ ଝସ, ଝଲାମ ଯଶ ଝସି। ଝସି ମାନେ କଣ? ଝଭଏଁ ଘଡ଼ ଦଶ, ଜବ ଗଡ଼ ଦଶ, ବର୍ଗର ତୃତୀୟ ଆଉ ଚତୁର୍ଥ ଅକ୍ଷର। ତ ଏଇଟା କଣ ହବ? ପ୍ରଥମଟା ତଟା ଯଶ ଅଥବା ତୃତୀୟ ବର୍ଣ୍ଣ ହେଇଯିବ। ଚୋରାଦ ବିଭେତି, ପ ଫ ବ, ଇଏ ବର୍ଗର ତୃତୀୟ ଅକ୍ଷର। ଜବ ଗଡ଼ ଦଶ ଯଶ ଭିତରେ ଆସୁଛି, ତେଣୁ ତା ପ୍ରଥମଟା ମଧ୍ୟ କଣ ହେଇଗଲା? ତଟା ଦରେ ପରିଣତ ହେଇଗଲା। ଆଉ ଥରେ କଥାରେ ତ ପଢିଥିଲା, ଆଉ ଥରେ ପଢିଲେ ପଢିବା। କେମିତି ଭୁଲଟେ ହେଲା ବୋଲିକି ରାଜା ପୁଣି ପ୍ରଶ୍ନଟେ ପଚାରିଲେ। ଏ ତ ପଢା ହେଇଥିଲା ତମକୁ।
ସ୍ୱାମୀଜୀ, ଆମେ ବ୍ୟବହାର କରୁନୁ ବୋଲିକି ମୁଣ୍ଡକୁ ବି ଛୁଉଁନି। ଝଲାଙ୍ଗ ଜସି ଯଶନ୍ତେ ସବୁ ଯା ପଢି ପକେଇଲୁ, କିନ୍ତୁ ବ୍ୟବହାର ହେଲା ବେଳକୁ ମୁଣ୍ଡ ଟା କୁଆଡେ କାମ କରୁନି।
ତ ବର୍ତ୍ତମାନ ହଁ, ରାମାଦ ଅନ୍ୟ, ଏଇଠି ଝଲାମ ଯଶୱନ୍ତେ ଲାଗିବ। ଚିତ ଯୁକ୍ତ ଆନନ୍ଦ ଚିଦାନନ୍ଦ, ଏଇଟା ଝଲାମ ଯଶନ୍ତେ ପଢିଥିଲେ ଆମେ। ତ ଏଇଠି ଯେତେବେଳେ ରାମାତ ଯୁକ୍ତ ଅନ୍ୟ, ଏ ସ୍ୱରବର୍ଣ୍ଣ ଅ ଥିବା କାରଣରୁ ଏ ରାମାତଟା ରାମାଦ ହେଇଗଲା। ରାମାତ ଇତରହ ବି ରାମାଦ ଇତରହ। କହ ସତ୍ୟମ ବଦେତ ଗଲା। ସେମିତି ଧନାଦ ରୀତେ ନ ସୁଖମ, ଏଠି ବି ରି ଅଛି ସ୍ୱରବର୍ଣ୍ଣ, ତେଣୁ ସେ ଧନାତଟା ଧନାଦ ହେଇଗଲା। ଧନାଦ ରୀତେ ନ ସୁଖମ, ରୀତେ କାରଣରୁ ପଞ୍ଚମ ବିଭକ୍ତି ହେଲା। ଧନ ବିନା ସୁଖ ନାହିଁ। ଏଇଠି ଯଦି ରୀତେ ଶବ୍ଦ ନ ଲାଗିକିରି ବିନା ଶବ୍ଦ ଲାଗିଥାନ୍ତା, ପୁଷ୍ପାଞ୍ଜଳି ଭଉଣୀ କଣ ହେଇଥାନ୍ତା? ଧନ ବିନା ସୁଖ ନାହିଁ, କଣ ହେଇଥାନ୍ତା?
ଧନାତ ବିନା ହେଇଥାନ୍ତା ସେଠି।
ଧନାଦ ବିନା ହେଇଥାନ୍ତା। ଶୁଙ୍ଘି ଶୁଙ୍ଘି କହିଲା ସୈନ୍ଧବ ଲବଣ। ମୁଁ ବିନା ଶବ୍ଦ ପୁରା ଦ୍ୱିତୀୟ ବିଭକ୍ତିରେ ପଢେଇଥିଲି। ଧନମ ବିନା ସୁଖମ ନାସ୍ତି। ବିନା ଅର୍ଥରେ ଯେତେବେଳେ ରୀତେ ଶବ୍ଦ ଲାଗିଯିବ, ଧନାଦ ରୀତେ ନ ସୁଖମ। ବିନା ଶବ୍ଦ ପଡୁନି, ପୃଥକ ବିନା ନାନା ଭି ଇତର ଅନ୍ୟତର ଶ୍ୟାମ। ଦ୍ୱିତୀୟ ବିଭକ୍ତି ପଢେଇଲା ବେଳକୁ ତମକୁ ଗୋଟେ ପଢେଇଥିଲି ଗୋଟେ ସୂତ୍ର, କୋଉଠି ପଢେଇଥିଲି? ପୃଥକ ବିନା ନାନା ତୃତୀୟ ହେଇଗଲା। ଅନ୍ତରାନ୍ତରେଣ ଯୁକ୍ତେ, ନିୟମ ନମ୍ବର 18, ପୃଷ୍ଠା ନମ୍ବର 12 ଦେଇଛି ନା, ଅନ୍ତରା ଅନ୍ତରେଣ ଆଉ ବିନା। ଇଏ ସବୁ ଯାକ ଶବ୍ଦ ଯୋଗୁଁ କଣ ହବ? ଦ୍ୱିତୀୟ ବିଭକ୍ତି ହବ।
ବିଭକ୍ତି ହବ।
ଦେଇଛି ନା ନାଇଁ?
ହଁ।
ବିନାରେ ଦ୍ୱିତୀୟ ହବ, କିନ୍ତୁ ସେ ବିନା ଅର୍ଥରେ ରୀତେ ଯେତେବେଳେ ଲାଗିଯିବ ସେତେବେଳେ କଣ ହେଇଯିବ? ପଞ୍ଚମୀ ବିଭକ୍ତି ହେଇଯିବ। ଧନ ବିନା କଲେ ଓଡିଆରେ ତ ସାମାନ୍ୟରେ କଣ ହେଇଥାନ୍ତା? ଧନ ବିନା ମାନେ ଧନର ବିନା, ଧନସ୍ୟ ବିନା ହବା କଥା। ଏ ଧନସ୍ୟ କୋଉଠି ବି ହଉନି। ବିନା ଲାଗିଗଲେ ଦ୍ୱିତୀୟ ହେଇଯାଉଛି, ରୀତେ ଲାଗିଗଲେ ପଞ୍ଚମୀ ହେଇଯାଉଛି। ସାମାନ୍ୟ ଭାବରେ ଧନସ୍ୟ ହେଇଥାନ୍ତା, ହଉନି। ଠିକ। ଏଷା ବାଲିକେଚ୍ଛତି ଲତାମେତାମ, ତାହେଲେ ଏଷା ବାଳିକା ଇଚ୍ଛତି। ସନ୍ତୋଷ ଭାଇ କୁହନ୍ତୁ କଣ ପ୍ରଶ୍ନ?
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ସ୍ୱାମୀଜୀ, ଏଇ ଯୋଉ ସନ୍ଧିର ସୂତ୍ର ଗୁଡାକ ଆପଣ ପଢଉଛନ୍ତି, ସେଟାକ ବୁଝିପାରୁନି। ମାନେ ମୁଁ ତ ସ୍ପେଶାଲି ଟିକେ କୁଡା କୁଡା ବୁଝି, କୁଡା କୁଡା ପଢିନି ତ ଆଗରୁ, ସେଟା ବୁଝିପାରୁନି, କିନ୍ତୁ ଠଉରେଉଛି। କିନ୍ତୁ ଏଇଗୁଡାକ କେତେବେଳେ ଟିକେ ଏମିତି ଆପଣ କ୍ଲାରିଫାଇ କରିଦେଲେ ଆଉ ଟିକେ ଟିକେ ମଝି ମଝିରେ ଟିକେ ମନ ରହିଯିବ।
ଆଜ୍ଞା, ଏ ତ ପଢେଇ ପଢେଇ ଯାଉଛି କ୍ଲାରିଫାଇ କରିକିରି।
ଆଜ୍ଞା।
ଆଜ୍ଞା, ତ ଏଇଟା ହେଇଛି ଦେଖନ୍ତୁ, ଏଇଟା କଣ? ଏଇଟା ଗୁଣ ସନ୍ଧିର ଉଦାହରଣ ଦେଲା ଏଇଠି। ଏଷା ବାଲିକେଚ୍ଛତି, ଯୋଉଠି ତମେ ଏକାର ଦେଖିବ ତୁରନ୍ତ ବିଚାର କରିବ ସେଠି ଗୋଟେ ଇକାରଟେ ଥିବ। ପର ଶବ୍ଦର ଆଗରେ ଇକାରଟେ ଥିବ, ଆଗରେ ଅଟେ କି ଆଟେ ଥିବ। ଅ ନହେଲେ ଆ, ଦିଟା ଯାକରେ ବି ଇ ମିଶିଲେ ବି ଏ ହଉଛି। ତେଣୁ ବାଲିକେଚ୍ଛତିରେ ତମେ ବିଚାର କରିବ ଏଇଟା ବାଲିକା ଇଚ୍ଛତି ହବ ନା ବାଲିକା ଇଚ୍ଛତି ହେଲେ ଏଷା ଲଗା ହେଇଛି। ଏଷା ଥିବା କାରଣରୁ ସେ ବାଲିକା ହବ। ଏଷା ବାଲିକା ଇଚ୍ଛତି। ଲତାମ ଏତାମ, ଏତାମ ଲତାମ। ସେମିତି ଏତାଃ ସର୍ବ ବା ଏତାଃ ସର୍ବାଃ ବିଶ୍ୱାଃ ପ୍ରଜାଃ ଧର୍ମಂ ରକ୍ଷନ୍ତି। ପ୍ରଜେଚ୍ଛତି ନୃପମ୍, ପ୍ରଜେଚ୍ଛତି ନୃପମ୍, ପ୍ରଜେଚ୍ଛତି ଶବ୍ଦ ଆମମାନଙ୍କ ସାଧାରଣ ଜ୍ଞାନରେ ଏଇଟା ବୁଝି ହଉନି। ଆମେ ବର୍ତ୍ତମାନ ପ୍ରଜ୍ଞା ପାଖକୁ ଯିବା। ସାମାନ୍ୟ ଜ୍ଞାନ କାମ ନ କଲେ ପ୍ରଜ୍ଞାର ଆବଶ୍ୟକତା ସେଠି। ପ୍ରଜେଚ୍ଛତି କଣ ରେ ମାମା କହ? ଯୋଉମାନେ ଭିଡିଓ ଅଫ କଲେ ତାଙ୍କୁ ବଢିଆ, ଘର କାମ ବି କରୁଥିବେ, ଇଆଡେ ଭିଡିଓଟା ଅଫ କରିକି ଶୁଣୁଥିବେ, ତେଣୁ ସେ ପ୍ରଜ୍ଞା ପଳେଇଛି କୁଆଡେ।
ଆଜ୍ଞା ସ୍ୱାମୀଜୀ, ମୁଁ ଟିକେ ଆସି ଯାଇଛନ୍ତି।
ଆଚ୍ଛା, ହଁ, ଠିକ, ହଉ, ସିଆଡେ ବ୍ୟସ୍ତ ରହ।
ଆଜ୍ଞା।
ଆଉ ଜଣେ ବିଦୁଷୀ ଅଛନ୍ତି, ତାଙ୍କୁ ଟିକେ ଦେଖିବାକୁ ଖୋଜିବା। ହଁ, ନର୍ମଦା, ଇଏ ଧାନ କୁଟୁଛନ୍ତି ନା ଚାଉଳ କରୁଛନ୍ତି ଦେଖିବା, ନା ବହି କଲମ ଧରିକି ବସିଛନ୍ତି?
ଆଜ୍ଞା ନମସ୍ତେ।
ହଁ, ନମସ୍ତେ ନମସ୍ତେ।
ମୁଁ କହିପାରିବିନି।
କଣ କହିପାରିବେନି? କହିବାକୁ ପଡିବ ନା, କହିପାରିବେନି? ତମ ଭଳିଆ ବିଦୁଷୀ ଆଉ ତମେ ତ ନକଲ କରିବ ଏଠି। କୁହ, ତମକୁ ମୁଁ କଣ କହିଲି? ଯୋଉଠି ତମେ ଏକାରଟେ ଦେଖିବ, ଏକାର କଣ କଣ ମିଶେଇଲେ ହୁଏ? କୋଉଥିରେ କଣ ମିଶେଇଲେ ହୁଏ?
ଅ ଆଉ ଇ
ମିଶେଇ ଦେଲେ ଏକାର ହୁଏ। ଅ ରେ ଇ ମିଶାଅ କି ଆ ରେ ବି ଇ ମିଶାଅ।
ହଁ।
ଏ ଦିଟା କଥା। ହେଲେ ବର୍ତ୍ତମାନ ଆମେ ଦେଖିଲେ ପ୍ରଜେଚ୍ଛତି। ପ୍ରଜେଚ୍ଛତିରେ ପ୍ରଜ ଯୁକ୍ତ ଇଚ୍ଛତି ହବା କଥା, ନହେଲେ ପ୍ରଜା ଯୁକ୍ତ ଇଚ୍ଛତି ହବା କଥା। ଅ ରେ ଇ ମିଶିଲେ ବି ହବ, ଆ ରେ ଇ ମିଶିଲେ ବି ହବ। ହେଲେ ପ୍ରଜ ଶବ୍ଦର କିଛି ଅର୍ଥ ନାହିଁ। ପ୍ରଜା ବୋଇଲେ ଆମେ ପଢିଥିଲେ, ଏବେ ପଢିଥିଲେ କି ନାହିଁ?
ହୁଁ।
ତେଣୁ ଶବ୍ଦଟା କଣ ହବ? ଆକୁ ସନ୍ଧି ବିଚ୍ଛେଦ କଲେ ପ୍ରଜେଚ୍ଛତିଟା କଣ ହବ? ଦିଟା ଅଲଗା ଅଲଗା ଶବ୍ଦ କର ବିଚ୍ଛେଦ କରିକିରି।
ପ୍ରଜା ଇଚ୍ଛତି ପ୍ଲସ ଇଚ୍ଛ ଯୁକ୍ତ ଇଚ୍ଛତି।
ହଁ, ପ୍ରଜା ଇଚ୍ଛତି ନୃପମ, ପ୍ରଜା ରଜାଙ୍କୁ ଇଚ୍ଛା କରେ, ପ୍ରଜେଚ୍ଛତି ନୃପମ। ବୁଝିହେଲା?
ଆଜ୍ଞା।
ତମେ କହିଲ ନା ମୁଁ କହିଲି?
ଆପଣ କହିଲେ।
ମୁଁ କହିଲି, ତମେ କହିଲ ମୁଁ କହିଲି? ମୁଁ ଖାଲି ରାସ୍ତା ବତେଇଲି, ଆଉ ତମେ ଏବେ ମିଛ କଥା କହୁଥିଲ କହିପାରିବିନି ବୋଲିକିରି। ତମେ ସବୁ କରିପାରିବ। ହଁ, ତାପରେ ଆସିଲା ପଶ୍ୟେଦାନିମ୍। ଆରତି ବାଳା କୁହ।
ପଶ୍ୟ ଯୁକ୍ତ ଇଦାନୀମ୍।
ପଶ୍ୟ ଯୁକ୍ତ ଇଦାନିମ୍, ପଶ୍ୟେଦାନିମ୍। ପଶ୍ୟେଦାନିମ୍ ଶବ୍ଦର କଣ ଅର୍ଥ ହବ?
ଏହାକୁ ଦେଖ।
ଇଦାନିମ୍ ଶବ୍ଦର ଅର୍ଥ ଏହାକୁ? ଇଦାନିମ୍ ଶବ୍ଦର ଅର୍ଥ ହେଲା ବର୍ତ୍ତମାନ। ବର୍ତ୍ତମାନ ଦେଖ, ଏବେ ଦେଖ। ପଶ୍ୟେଦାନିମ୍, ଅଧୁନା, ଇଦାନିମ୍ ଏସବୁ ଅର୍ଥର ଅର୍ଥ କଣ? ବର୍ତ୍ତମାନ। ବୁଝିଗଲା?
ହଁ ସ୍ୱାମୀଜୀ।
ହଁ, କୁମାର ସ୍ୱାମୀ ଆଜ୍ଞା, ତା ପରଟା କୁହନ୍ତୁ, 13 ନମ୍ବର, ନେଦାନିମ୍ ଗଚ୍ଛ।
ଇଏ ଆସିଛି କଣ ଗୋଟେ ଲୁଗା ଆସିଥିଲା ଦେଖିଲେ। କଣ ସେଇଟା?
କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
କିଛି ସାଇନ ଫାଇନ କଲେନି, ପଳେଇଲା ଦେଇ ଦେଇକି।
ନେଦ ଅର୍ନିଂ ଗଛ।
ନେଦାନିମ୍।
ନେଦ ସନ୍ଧି କଲେ ନେଦ ଅର୍ନିଂ।
ନେଦ କାହିଁକି ହବ? ଆମେ ସନ୍ଧି କୋଉଠି ଭାଙ୍ଗୁଛେ? ଯୋଉଠି ଏକାର ଅଛି ସେଇଠି ଭାଙ୍ଗିବ।
ତାହେଲେ ପଢିପାରିବିନି।
ହବ ହବ ହବ। ଏକାରଟା ଏକାର ଯୋଉଠି ଅଛି ତା ପୂର୍ବର ଅକ୍ଷରକୁ ଅଲଗା କରନ୍ତୁ, ଏକାର ପରର ଅକ୍ଷର ଶବ୍ଦକୁ ଅଲଗା।
ହଁ, ନ ଇଦାନୀଂ।
ହଁ, ନ ଇଦାନୀମ ଗଚ୍ଛ। କେମିତି ହବନି ବୋଲି କହୁଥିଲେ ଆପଣ? ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ ଆଜ୍ଞା, ବଢିଆ ହବ ଏଠି, ହବନି କଣ? ଏଇ ତ ଫର୍ମୁଲା ଆମର। ଆଉ ଆମେ ସେପାରେସନ କରିବା କଥା, ଯୋଉଠି ଏକାର ଆସିଲା ସେଠୁ ତା ପୂର୍ବଟା ଅଲଗା, ତା ପରଟା। ନ ଇଦାନୀମ ଗଚ୍ଛ।
ଗଛ।
ତାର ଅର୍ଥ କଣ ହବ? ଏବେ ଯାଅ ନାହିଁ। ନ ଇଦାନୀମ ଗଚ୍ଛ। ଠିକ। ଏଠି କିଏ ବସିକିରି ଉପରକୁ ଅନଉଛି, ପଚାରିବା ତାକୁ। ଆଚ୍ଛା, ଇଏ ପ୍ରତିଭା କୁହ, ପଶ୍ୟୋପରି।
ପଶ୍ୟ ଉପରି।
ତମର ତ ହେଲା, ତମେ ହେଲେ ଠିକ ନାହିଁ, ମୁଁ ଭୁଲ ପଚାରିଦେଲି ତମକୁ। ପଶ୍ୟ ଉପରେ ବୋଇଲେ ପାଠ ନହେଲେ ଉପରକୁ ଅନା, ତ ଏଇଟା ହଉଛି ତାର ଅର୍ଥ। ପଶ୍ୟ ଉପରି, ଉପରକୁ ଦେଖ। ଯେତେବେଳେ ପାଠ ହବନି ପିଲାଟା କୁଆଡେ ଦେଖିବ? ଉପରକୁ ଅନେଇବ। ତ ହେଲେ ମୁଁ ଭୁଲ ଜାଗାରେ ପଚାରିଦେଲି ଏଇଟା। ହଁ, ଠିକ। ଜୟନ୍ତକୁ ପଚାରିବା ତ, ପଶ୍ୟ ଉପରି ମାନେ କଣ?
ସନ୍ଧି ପଶ ଯୁକ୍ତ ଅପରି।
ହଁ, ଦେଖିଲ, କହିଲ ପଶ୍ୟ ଯୁକ୍ତ ଅପରି। ଆଚ୍ଛା, ଅପରି ବୋଇଲେ କଣ? ସେଟା ସପୁରୀ ଭଳିଆଟା ନା କଣଟା ସେଟା ଗୋଟେ ଅପରିଟା? ପଶ୍ୟରେ ଅପରି ମିଶିଲେ କେମିତି ହେଲା ଭାଇନା?
ନାନୀ ମ୍ୟୁଟ କରେ, ପ୍ରତିଭା ଭଉଣୀ ମ୍ୟୁଟ କରନ୍ତୁ।
ପଶ ଯୁକ୍ତ ପରି।
ହଁ, ପଶ୍ୟ ଯୁକ୍ତ ଉପରି, ପଶ୍ୟ ଅପରି ନାହିଁ। ପଶ୍ୟ ଯୁକ୍ତ ଉପରି ହେଲେ ଉପରକୁ ଅନା। ଏବେ କହିଥିଲି ତମକୁ। ବର୍ତ୍ତମାନ ଆମେ ଆକୁ ପୂର୍ଣ୍ଣାହୁତି ପକେଇବା। ନିରଞ୍ଜନ ଭାଇ କୁହନ୍ତୁ, 15 ନମ୍ବରଟା କଣ ହବ?
କେଦାନିମ ବେଲା, କ ଇଦାନିମ ବେଲା।
ବାସ୍, ଆପଣ ବି ଠିକ ଠିକ କହିଲେ। ଦେଖିବା, ମୁଁ ଯିବି ଦେବେନ୍ଦ୍ର ଭାଇଙ୍କ ପାଖକୁ। ଦେବେନ୍ଦ୍ର ଭାଇ, କଣ ହବ ଏଇଟା? ଦେବେନ୍ଦ୍ର ଭାଇ ଶୋଇପଡ଼ିଲି ନା ସମାଧିସ୍ଥ?
କ ଇଦାନୀମ।
କ ଇଦାନୀମ। ହଁ, ଆଚ୍ଛା, ସୁଭାଷିନୀ ଭଉଣୀ କୁହନ୍ତୁ, ଦେଖିବା କଣ ହବ? ଶ୍ରୀବତ୍ସ ଭାଇ କୁହନ୍ତୁ, କଣ ହବ?
ମୁଁ କହିପାରିବିନି, କ ଇଦାନିଂ ତ ସମାନ କହୁଛୁ।
ସ୍ୱାମୀଜୀ, ମୁଁ ଭାବୁଛି କହ ଇଦାନୀଂ।
ଆଚ୍ଛା, ଇଆଡେ ହାତ କେତେବେଳେ ଉଠିଲାଣି ଇଆଡେ ଆପଣ। ଆଚ୍ଛା, ଆଉ ରବୀନ୍ଦ୍ର ଭାଇଙ୍କୁ ପଚାରିନି। ରବୀନ୍ଦ୍ର ଭାଇ, କଣ ହବ କହିଲେ?
କା ଇଦାନିଂ ହବ।
ହଁ, କା ଇଦାନୀମ ବେଲା ହବ ଏଇଠି। ଆରେ ବେଲା ପୁରା ସ୍ତ୍ରୀଲିଙ୍ଗ ଶବ୍ଦ, କ କେମିତି ହବ? ବେଲା ଯେତେବେଳେ ସ୍ତ୍ରୀଲିଙ୍ଗ ଶବ୍ଦ, ତାର ବିଶେଷଣରେ କ କେମିତି ହବ? କା ହବ ନା।
ଟେକିଥିଲି କହିବି ବୋଲି।
ହଁ, ଆପଣ ଠିକ କଥା। ତ ଆପଣ ଧ୍ୟାନ ଦିଅନ୍ତୁ, କ ଶବ୍ଦ ତ ପ୍ରୟୋଗ ହବନି। କ ଶବ୍ଦ ପ୍ରୟୋଗ କଲେ କହ ହବ। କହ ହେଲେ ତ ଏଇଟା ହବ ନାହିଁ, ଅରେ ଇ ମିଶୁନି, ଏକାର ହବ ନାହିଁ। ଠିକ, କା ଇଦାନୀମ ବେଲା ହେଲା। ହଉ, ଭଲରେ ଭଲରେ ଆମର ଆଜି ପାଠ ସମାପ୍ତ ହେଇଗଲା। ଧୈର୍ଯ୍ୟପୂର୍ବକ ଆମେ ସମସ୍ତଙ୍କୁ
ନମସ୍ତେ।
ନମସ୍ତେ ସାର୍।